ଭାରତ ବିରୋଧରେ ବାଂଲାଦେଶର ମିଛ ଅଭିଯୋଗ। ନୂଆଦିଲ୍ଲୀରେ ଥିବା ବାଂଲାଦେଶ ହାଇକମିଶନରଙ୍କ ବାସଭବନରେ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ଆଣିଛି ବାଂଲାଦେଶ ବୈଦେଶିକ ମନ୍ତ୍ରାଳୟ। ବାଂଲାଦେଶ ହିଂସାରେ ମୃତ ହିନ୍ଦୁ ବ୍ୟକ୍ତି ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟା ବିରୋଧରେ ପ୍ରଦର୍ଶନ ବେଳେ ବିକ୍ଷୋଭକାରୀମାନେ ହାଇକମିଶନରଙ୍କ ବାସଭବନରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତେବେ ବାଂଲାଦେଶର ଅଭିଯୋଗକୁ ଖଣ୍ଡନ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଏହା ସହିତ ବାଂଲାଦେଶ ସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା କହିଛି ଏମ୍ଇଏ। ଗତକାଲି ବିକ୍ଷୋଭକାରୀମାନେ କେବଳ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକାରୀକୁ ଦଣ୍ଡିତ କରିବାକୁ ଦାବି କରିଥିଲେ। ଏହା ସହିତ ବାଂଲାଦେଶର ଥିବା ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ଦାବି କରିଥିଲେ। ସେମାନେ ହାଇକମିଶନରଙ୍କ କାର୍ଯ୍ୟାଳୟ ଭିତରେ ପଶିବାକୁ କୌଣସି ଉଦ୍ୟମ କରିନଥିଲେ। ହାଇକମିଶନରଙ୍କ କାର୍ଯ୍ୟାଳୟ ଆଗରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିକ୍ଷୋଭକାରୀମାନେ ନିଜ ଦାବି ଉପସ୍ଥାପନ କରିବା ପରେ ସେମାନଙ୍କୁ ସେଠାରୁ ଘୋଡ଼ାଇ ଦିଆଯାଇଥିଲା ବୋଲି ଏମ୍ଇଏ କହିଛି। ସେପଟେ ବାଂଲାଦେଶରେ ସ୍ଥିତି ଆଜି ଉତ୍ତେଜନାପୂର୍ଣ୍ଣ ଥିଲେ ବି ନିୟନ୍ତ୍ରଣରେ ରହିଛି। ଇନକିଲାବ ମଞ୍ଚର ସଂଯୋଜକ ଶରୀଫ ଉସ୍ମାନ ହାଦିଙ୍କ ଶେଷକୃତ୍ୟ ସମ୍ପନ୍ନ ହେବା ପରେ କିଛି କିଛି ସ୍ଥାନରେ ହିଂସାକାଣ୍ଡ ଘଟିଥିବା ଅଭିଯୋଗ ଆସିଛି। ସଂଖ୍ୟାଲଘୁ ହିନ୍ଦୁ ବ୍ୟକ୍ତିଙ୍କ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସେପଟେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ନିନ୍ଦା କରି ଭାରତର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି।
The way he was shot at and he ultimately died after suffering for a week. He was taken, as we know, to the Singapore for better treatment, but still he could not survive the wound that the bullet hit on his head. So, but taking that as an excuse, I mean, some fringe elements within the huge crowd that naturally came out in actually expressing their grief and sympathies, but within that there are fringe elements who went very violent. I think on this particular point, all the major political parties, the youth groups, everybody is denouncing the violence in the name of expressing grief, in the name of the hooliganism, these sort of things. So nobody actually want to continue in this country before the election. So government can actually rally behind all these forces and put its weight behind them so that the united force of the people through their political stakeholders.